ହାଇ, ମୁଁ ରିତୁ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ମଟନ୍ କରିବି, ମଟନ୍ କରି କରିବି, ଦେଶୀ ଷ୍ଟାଇଲରେ ମଟନ୍ କରି କରିବି, ସେଇଟା ଆପଣମାନଙ୍କ ସହ ସେୟାର କରିବି। ଆଉ ତା ପୂର୍ବରୁ ଭାବିଲି ମୁଁ ଆପଣମାନଙ୍କ ସହ ଟିକେ କଥା କହିସାରେ। ଆଉ ଏବେ ହେଇଗଲାଣି 10ଟା 15-20 ହେଇଗଲାଣି। ଆଉ ବ୍ରେକଫାଷ୍ଟ କରିସାରିଲୁଣି, ଗାଧେଇ ଆସିକି ଠାକୁର ପୂଜା ସବୁ ସକାଳ କାମ, ମର୍ଣ୍ଣିଂର କାମ ସବୁ ସରିଗଲାଣି। ଆଉ ବସିଥିଲି, ଭାବିଲି ଯାଏ ଆଉ ମୋ ବ୍ଲଗ୍ଟି ଆରମ୍ଭ କରିଦିଏ, ଆପଣମାନଙ୍କ ସହ ଟିକେ କଥା ହେଇଯାଏ ଭାବିଲି। ଆଉ ସେଥିପାଇଁ ଆପଣଙ୍କ ସହ ଟିକେ କଥା ହେଇଗଲି। ଆଉ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିକି ଜଣାଇବେ। ଆପଣମାନେ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ମୁଁ ବହୁତ ଖୁସି। ଆଉ ଥରେ କହୁଛି, ମୋର ନୂଆ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ମୋତେ, ସେମାନଙ୍କୁ thank you so much. ଆଉ କ'ଣ କହିବି ଆପଣମାନଙ୍କୁ ସମସ୍ତଙ୍କୁ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିକି ଦେବେ ଯେ କେମିତି କ'ଣ ଅଛନ୍ତି। ଆଉ ଆଜି ମୁଁ କେମିତି କ'ଣ ମଟନ୍ କରିବି, ସେଇଟା ତ ଆପଣମାନଙ୍କ ସହ ସେୟାର କରିବି ମୁଁ କହିଲି। ଆଉ ଚାଲନ୍ତୁ, ବେଶୀ କଥା ନ ହେଇକି ମଟନ୍ଟା କରିନେବା, ତାପରେ କେତେବେଳେ ଦେଖାହେଉଛି ଦେଖିବା। ଓଡ଼ିଆ ଘରମାନଙ୍କରେ ଯେମିତି ମଟନ୍ କରି ହୁଏ, ମୁଁ ସେମିତି ଷ୍ଟାଇଲରେ ମଟନ୍ କରି କରିଛି। ପୁରା ଦେଶୀ ଷ୍ଟାଇଲରେ ମଟନ୍ କରି କରିବି। ଆଉ ସେଥିପାଇଁ ମୁଁ ପ୍ରେସର କୁକରକୁ ଏଠି ଗରମ କରିନେଲିନି, ଏପଟେ ଭାତ ବସେଇ ଦେଇଛି। ଦେଖନ୍ତୁ, ମଟନକୁ ଧୋଇକି ହଳଦୀ, ଲୁଣ, ତେଲ ଟିକେ ଦେଇଦେଇଛି, ସୋରିଷ ତେଲ ଦେଇକି ଗୋଳେଇ ଦେଇଛି, ଆଉ କିଛି ବି ଗୋଳେଇନି। ଆଜି ପୁରା ଦେଶୀ ଷ୍ଟାଇଲରେ, ଆମେ ଯେମିତି ସର୍ଟକଟ୍ରେ କରୁ, ଆଜି ସେମିତି ସର୍ଟକଟ୍ରେ ମୁଁ କରିବିନି, ପୁରା ମସଲା କଷିକି କରିବି। ଖାଲି ଯାହା ପ୍ରେସର କୁକରଟା କରୁଛି ନେଇଛି କେହି ଶୀଘ୍ର ହେବ ବୋଲି, ନହେଲେ ଆହୁରି ଡେକ୍ଚିରେ କଲେ ବହୁତ ବଢ଼ିଆ ହୁଏ। ଡେକ୍ଚିରେ କରିଥାନ୍ତି, କିନ୍ତୁ ପ୍ରେସର କୁକରରେ ଟିକେ ଶୀଘ୍ର ହେଇଯିବ ବୋଲି ମୁଁ ପ୍ରେସର କୁକର ୟୁଜ୍ କରିଛି। ନହେଲେ ପୁରା ଦେଶୀ ଷ୍ଟାଇଲରେ ସୋରିଷ ତେଲ ବି ଦେଲି। ଆଗ କାଳରେ ଯେମିତି କରୁଥିଲେ ସେମିତି ମଟନ୍ କଲେ ବହୁତ ବଢ଼ିଆ ଲାଗେ। ଆଉ ସିଝେଇକି ତ ବେଶୀ କରୁଥିଲେ ଆଗ କାଳରେ, ସେମିତି ବି ବଢ଼ିଆ ଲାଗେ, କିନ୍ତୁ ଏମିତି ତ ଆଉ କରିବା ପାଇଁ ସମୟ ଲାଗିବ। ସେଥିପାଇଁ କିଛି ସର୍ଟକଟ୍କୁ କାଟିକି ମୁଁ ଏମିତି କରୁଛି ପୁରା ଦେଶୀ ଷ୍ଟାଇଲରେ। ହଳଦୀ ଟିକେ ପକେଇଦେଲି, କାହିଁକିନା ତେଲଟା ଛିଟା ଲାଗିବ ବୋଲି ଅଳ୍ପ ଟିକେ ହଳଦୀ ପକେଇ ଦେଉଛି। ତାପରେ ମୁଁ ଏଠି ଦେଖନ୍ତୁ ଆଳୁକୁ କେମିତି କାଟି ନେଇଛି ବଡ଼ ବଡ଼ ସାଇଜରେ। ଏମିତି ଦୁଇଟା ଆଳୁକୁ ଚାରି ଫାଳକ ଲେଖା କରିଦେଇଛି। ଦେଖନ୍ତୁ, ଏକୁ ପୁରା ଦେଶୀ ଷ୍ଟାଇଲରେ କରୁଛି। ଏମିତି କଲେ ବହୁତ ଟେଷ୍ଟି ଲାଗେ। ଆଗରୁ ଏବେ କ'ଣ ଆମେ ବହୁତ ସର୍ଟକଟ୍ ହେଇଗଲୁଣି, ସବୁ ମସଲା ଗୋଳେଇକି ଆମେ କରିଦେଉଛୁ, ଖାଲି ପିଆଜକୁ ଭାଜିକି। କିନ୍ତୁ ଏ ପ୍ରୋସେସରେ କଲେ ବହୁତ ବଢ଼ିଆ ଲାଗେ। ଆଜି ଏମିତି କରିବା ପାଇଁ ଇଚ୍ଛା ହେଲା ତ ଏମିତି ମୁଁ କରିଦେଉଛି। ଆଜି ପୁରା ଡାଇରେକ୍ଟ କଥା ହେଇଯାଉଛି, ଆଉ ଭଏସ୍ ଓଭର ଦେବିନି। ଆଳୁକୁ ମୁଁ ତେଲରେ ଛାଣି ଦେଉଛି ଭଲ ଭାବରେ। ଆଜି ପୁରା ଭଏସ୍ ଓଭର ଦେବିନି, ଏଇଠି ଡାଇରେକ୍ଟ କହିଦେଉଛି। ଆଜି ଯାଇଥିଲି ପରିବା ମାର୍କେଟ, ପରିବା ଆଜି ଦୁନିଆ ଦର। ଆଉ ଦର ହେଇଥାନ୍ତା, କିନ୍ତୁ ଭଲ ଥାନ୍ତା କି ଜିନିଷ? ଭଲ ବି ଜିନିଷ ନୁହଁ, ସବୁ ବାସି ଜିନିଷ, ହଳଦିଆ ହେଇଯାଇଛି ଆଉ ବୁଢ଼ା ଟାଇପ୍ର ଦେଖାହେଉଛି। ମୁଁ କିଛି ଆଣିଲିନି, ଖାଲି ଜହ୍ନି ନେଇ ଆଉ ଓଉ, ଖଡ଼ା, ଲେମ୍ବୁ, ଆଳୁ, ପିଆଜ ଧରିକି ପଳେଇ ଆସିଲି। ପିଆଜ ରେଟ୍ ବି ବଢ଼ିଗଲାଣି ଆଉ ସବୁ ଜିନିଷରେ ବହୁତ ରେଟ୍ ହେଇଗଲାଣି। ଆଳୁକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଆଳୁକୁ ଏମିତି ଭାଜି ଦେଉଛି। ଆମର ଟିକେ ମଟନରେ ଆଳୁ ପଡ଼ିଲେ ଭଲ ପାଆନ୍ତି ମୋ ହଜବେଣ୍ଡ କ'ଣ, ଝିଅ କ'ଣ, ଶାଶୁ ବି, ସମସ୍ତେ ଭଲ ପାଆନ୍ତି। ମଟନର ଝୋଳଟା ହିଁ ଭଲ ଲାଗୁଛି। ଆଗରୁ ଯେ ଟାଇପ୍ର ମଟନ ଲାଗୁଥିଲା, ଏବେ ଆଉ ମଟନ ସେମିତି ଲାଗୁନି। ଆଉ କଟକରେ ଏତେ ଭଲ ମଟନ ବି କାହିଁ ମିଳୁନି। ବାରିପଦାରେ ମଟନଟା ବହୁତ ଟେଷ୍ଟି ଲାଗେ। ଆଉ ତେଲ ଦଉନି, କାହିଁକିନା ଆଜି ଚର୍ବି ଟିକେ ମାଂସ ଅଛି। ଏଠି ମୁଁ ଚିନି ଟିକେ ଦେଇଦେଉଛି କଲର୍ ପାଇଁ। ଶୁଖା ମସଲା, ତେଜପତ୍ର, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି ନେଇଯାଇଛି। ଅଳେଇଚ ନାହିଁ, ସେଥିପାଇଁ ପକଉନି, ଆପଣଙ୍କ ପାଖରେ ଥିଲେ ପକେଇବେ। ଦେଖନ୍ତୁ, ପକେଇଦେଲି, ପିଆଜ ପକେଇଦେଲି। ମୁଁ 500 ଚିକେନ ନା ଆଉ ସରି ଚିକେନ କହୁଛି, ମଟନ ପାଇଁ ନେଇଛି ପିଆଜ, ଆପଣ ଦେଖିକି ଆପଣ ପକେଇବେ। ତାପରେ ମୁଁ ଏଠି ଚଲେଇ ନେଉଛି। ମଟନରେ ତ ଅଳ୍ପ ଲୁଣ ଦେଇଥିଲି, ଏଠି ଆଉ ଟିକେ ପିଆଜ ଭାଜି ପାଇଁ ଲୁଣ ଦେଉଛି। ଟମାଟରକୁ ମୁଁ କାଟି ନେଉଛି, ଫାଳେ ଦେବି, ବେଶୀ ଦେବିନି ଟମାଟର, ମଟନଟା ବେଶୀ ଭଲ ଲାଗେନି, ମୁଁ ଅଳ୍ପ ଦିଏ। ଚଲେଇ ନେଉଛି। ଆଜିକାଲି ଟମାଟର କାହିଁ ସିଝୁନି, ସେଥିପାଇଁ ଆଗରେ ପିଆଜ ପକେଇ ଦେଉଛି। ପିଆଜ ଭାଜି ଆସିଲା ପରେ ମୁଁ ଏଇଠି ଲଙ୍କା ଗୁଣ୍ଡଟା ଦେବି। ଲଙ୍କା ଗୁଣ୍ଡଟା ପିଆଜ ଭାଜି ଆସିଲା ପରେ ଦେଲେ ବହୁତ ରଙ୍ଗଟା ବଢ଼ିଆ ହୁଏ। ଏବେରୁ ବାସ୍ନା କେତେ ସୁନ୍ଦର ହେଲାଣି, କାହିଁକିନା ଶୁଖା ମସଲା ପକେଇଲେ ବହୁତ ବଢ଼ିଆ ବାସ୍ନା ହୁଏ। ଆଗକାଳରେ ସବୁ ଶୁଖା ମସଲା ପକାଉଥିଲେ, ଗରମ ମସଲା ନାହିଁ, ଏମିତି ଶୁଖା ମସଲା କରିକି କରୁଥିଲେ। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ପ୍ରେସର କୁକରରେ କଲେ କ'ଣ କି ହାତ ବିନ୍ଧିଯାଏ। ଚିଲି ପାଉଡ଼ର ପକେଇଦେଲି, ଗୋଟେ ଚାମଚ ପକାଉଛି। ଚଲେଇ ନେଉଛି ଭଲ ଭାବରେ। ଦେଖନ୍ତୁ, ମୁଁ ଅଦା ରସୁଣ ପିଆଜ ପେଷ୍ଟ କରିକି ରଖିଦେଇଛି। ଅଦା ରସୁଣ ପିଆଜ ପେଷ୍ଟ, ଆଉ କିଛି ଦେଇନି। ଚଲେଇ ନେଲି, ପାଣି ଦେଇଦେଲି ଗ୍ରାଇଣ୍ଡରଟାକୁ ଧୋଇକି। ପାଣି ଦେଲା ପରେ ମୁଁ ଚଲେଇ ନେଉଛି ଭଲ ଭାବରେ। ଓଡ଼ିଆ ଘରମାନକେ ଯେମିତି ମଟନ୍ ହୁଏ, ମୁଁ ସେମିତି କରିଛି, କିନ୍ତୁ କରିବା ପ୍ରୋସେସଟା ସମସ୍ତଙ୍କର ଅଲଗା ଅଲଗା ଥାଏ। ମୁଁ ଏଠି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ରଖିଦେଇଛି ଏମିତି ସଜେଇକି, କାହିଁକିନା ଆଇଁଷ କଲେ ମୁଁ ଏମିତି ସଜେଇକି ରଖିଦିଏ। ଏବେ ଏଠି ଦେଇଦେଉଛି ସବୁ। ମୁଁ ଏଠି ଚଲେଇ ନେଲି, ଭଲ ଭାବରେ ଚଲେଇ ଦେଉଛି। 2-3 ମିନିଟ୍ ଏମିତି କଷି ନେବି ଭଲ ଭାବରେ, କାହିଁକିନା ଆଜି କଷିକି ପୁରା ହିଁ କରିବି। ଦେଖନ୍ତୁ, ଟିକେ ଅନ୍ଧାରିଆ ଦେଖାହେଉଛି ପାଗ, କାହିଁକିନା ମେଘୁଆ ପାଗ ଟିକେ କରିଛି ସେଥିପାଇଁ। ଆଉ ଦେଖନ୍ତୁ କେମିତି ମେଘୁଆ ପାଗ କରିଛି, ଖରା ଜମା ନାହିଁ, ଜମା ବି ଖରା ନାହିଁ, ସବୁ ପୁରା ମେଘୁଆ ପାଗ କରିଛି। ଆଜି ମାର୍କେଟ ଗଲାବେଳେ ବି ବର୍ଷା ହେଇଥିଲା ପରିବା ଆଣିବା ପାଇଁ। ଚାଲନ୍ତୁ, କଷି ହେଇଯାଉ। ଦେଖନ୍ତୁ, ମସଲା କଷି ହେଇଗଲାଣି, ତେଲ ଛାଡ଼ିଲାଣି। 2-3 ମିନିଟ୍ କଷିଦେଲି। ଏବେ ମୁଁ ମଟନକୁ ପକେଇଦେବି। ମଟନକୁ ପକେଇ ଦେଇକି ପୁଣି 5 ମିନିଟ୍ କଷି ନେବି, ପୁରା ଆଇଁଷ ପାଣି ମରିଲା ପର୍ଯ୍ୟନ୍ତ। ଡାଇରେକ୍ଟ ପୁରା ଲିଡ୍ ଦେବିନି, କଷିବି ଭଲ କି, ତାପରେ ହିଁ ଲିଡ୍ ଦେବି। ମଟନକୁ ପକେଇ ନେଉଛି। ଚଲେଇ ଦେଉଛି ଭଲ ଭାବରେ। ଭଲ ଭାବରେ ଗୋଳେଇ ନେଉଛି, ପୁରା ହାଇ ଫ୍ଲେମ୍ରେ ଗୋଳେଇ ଦେଉଛି, ଆଇଁଷ ପାଣିଟା ମରିଯିବ ଯେମିତି। ପ୍ରେସରରେ କଲେ ଭଲ, ଟିକେ ଗୋଳେଇବା ପାଇଁ ହିଁ କଷ୍ଟ। ଆଉ ଗ୍ୟାସଟା ଟିକେ ଉପରିଆ ଆମର ରହିଯାଇଛି, ଗ୍ୟାସଟା ଟିକେ ଉପରିଆ, ସେଥିପାଇଁ। ମିଟ୍ ମସଲା ପକେଇ ଦେଉଛି। ମିଟ୍ ମସଲା ପକେଇବା ପାଇଁ ଭୁଲି ଯାଇଥିଲି। ମିଟ୍ ମସଲା ପକେଇକି ପୁଣି ଚଲେଇ ନେଉଛି, ଏଇନା ଚଲେଇବା ପାଇଁ ପଡ଼ିବ ନା। ମଟନରେ ଯଦି ଭଲ ମଟନ ଥିବ ତ ପାଣି ବାହାରିବ, ଯଦି ଭଲ ମଟନ ନଥିବ ପାଣି ବାହାରିବନି। କେମିତି ମଟନ ଅଛି କେଜାଣି, ଦେଖିବା ପାଣି ବାହାରିଛି କି ନାହିଁ। ଏମିତି ଚଲେଇ ନେଉଛି ଭଲ। ଦେଖ, ଦେଖନ୍ତୁ, ଟିକେ ଟିକେ ପାଣି ବାହାରୁଛି, ଭଲ ଅଛି ବୋଧେ, ପାଣି ବାହାରୁଛି। ଆଉ ଏପଟେ ଦେଖନ୍ତୁ, ଭାତ ବି କରିଦେଲିଣି। ଆଜି ଆମେ 3 ଜଣ ଖାଇବୁ, ଶାଶୁ ବୋହୂ ଝିଅ ଖାଇବୁ, କାହିଁକିନା ହଜବେଣ୍ଡ ଅଫିସ୍ ଯାଇଛନ୍ତି ଆଉ ବାପାଙ୍କର ଖାଇବାର ଅଛି ବାହାରେ। କଷି ହେଇଗଲାଣି, ଏବେ ଲିଡ୍ ଦେଇଦେବା। ପାଣି ଦେଇଦେଲି, ପାଣି ଅଳ୍ପ ଟିକେ ଦେଇଦେଉଛି ସିଝିବା ପାଇଁ। ଚଲେଇ ନେଲି ଭଲ ଭାବରେ। ପାଣି ଦେଇକି ଲିଡ୍ ଦେଇଦେଲି। ଦେଖନ୍ତୁ, ଏପଟେ ନେଇ ଆସିବି। ଏପଟେ ତ ଭାତ ହେଇଗଲା ଅଲରେଡ଼ି। ତାପରେ ମୁଁ ଏଇଟା ବହୁତ ମାନେ ବହୁତ ଜୋରରେ ଜଳେ, ମୁଁ ଟିକେ ଜୋରରେ ଜାଳୁ ଦରକାର ନାହିଁ। ଏବେ ଛୋଟ ପଟେ ନେଇ ଆସିଲି, ଛୋଟ ଗ୍ୟାସ୍ ଯେଉଁ ଏଇ ବର୍ଣ୍ଣର ପଟେ ନେଇ ଆସିଛି। ଦେଖନ୍ତୁ, ବସେଇଦେଲି। ଏବେ ମୁଁ ଗୋଟେ ସିଟି ଦେବି। ଗୋଟେ ସିଟି ଦେଲା ପରେ ଯାଇକି ମୁଁ ଆଳୁ ପକେଇବି। ଦେଖନ୍ତୁ, ଗୋଟେ ସିଟି ଦେଲା ପରେ ମୁଁ ଖୋଲିଦେଲି। ଥଣ୍ଡା ହେଲା ପରେ, ଟିକେ ଥଣ୍ଡା ହେଲା ପରେ ଖୋଲିଲି, ସାଙ୍ଗେ ସାଙ୍ଗେ ଖୋଲିନି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ଏବେ ମୁଁ ଆଳୁ ପକେଇଦେବି। ଆଳୁକୁ ପକେଇଦେଲି। ତାପରେ ଆଉ ଗୋଟେ ସିଟି ଦେଇଦେବି। ଆଉ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବି। ମୋର ଯେତିକି ଗ୍ରେଭି ଦରକାର ମୁଁ ସେତିକି ପାଣି ଦେଉଛି। ଆପଣଙ୍କର ଯେତିକି ଦରକାର ସେତିକି ପାଣି ଦେଇଦେବେ। ଆମର ଟିକେ ମଟନ୍ ଝୋଳ, କାହିଁକିନା ଭାତରେ ଖାଇବୁ, ଟିକେ ଝୋଳ ଦରକାର, ଏତିକି ଗ୍ରେଭି କରିବି, ପାଣି ଏତିକି ଦେଇଦେଇଛି। ଦେଖନ୍ତୁ, ଲିଡ଼୍ଟା ଦେଇଦେଲି। ତାପରେ ମୁଁ ବସେଇ ନେବି।
ପାଇଁ ଗାଜର ଆଉ କାକୁଡ଼ିକୁ ଧୋଇକି ରଖିଦେଇଛି, ସାଲାଡ଼ କରିବି ଖାଇଲା ବେଳେ। ଦେଖନ୍ତୁ, ମଟନ୍ ହେଇଗଲାଣି ପୁରା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି। ଆଉ କାକୁଡ଼ି ବି କାଟି ଦେଉଛି, ସାଲାଡ଼ ହେବ। ଏବେ ଭାତ ବାଢ଼ି ଦେଉଛି ଯାଉଛି। ତାକୁ ଏ କାଟାକଟିରେ ବହୁତ ପସନ୍ଦ। ଦେଖନ୍ତୁ, କାଟି ନେଇଯାଉଛି କାକୁଡ଼ି ଚେକା ଚେକା କରିକି। ଦେଖନ୍ତୁ, ମୁଁ ଆଜି ସନ୍ଧ୍ୟାବେଳେ ଆଳୁପରଟା କରିଦେଉଛି ଟିଫିନ୍ ପାଇଁ। ଏଠି ମୋ ଝିଅ ଚକଟି ଦେଉଛି। ଡାଲିରେ ଯେଉଁ ପକେଇଥିଲି ଆଳୁ ଥିଲା, ସେଥିପାଇଁ ଆଳୁପରଟା କରିଦେବି ବୋଲି ଭାବୁଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ସବୁ ପକେଇକି ଚକଟି ଦେଉଛି। ଆଳୁ ଭାଜିକି ମୁଁ କରେ, କଷିକି ତାପରେ ମସଲା ଅଦା ରସୁଣ ପେଷ୍ଟ ଦେଇକି କରେ। ଆଜି କିନ୍ତୁ ସେମିତି ପୁରା ପ୍ଲେନ୍ କରିଦେବି। ଆଉ ସେମିତି ଟିଫିନରେ ଚଳିବ, ସେମିତି ପୁରା ପ୍ଲେନ୍ କଲେ। ସାଧାରେ କରିଛି, ମୁଁ କରୁଛି ତ ଆପଣମାନଙ୍କ ସହ ସେୟାର କରିଦେଉଛି। ଆଉ ଆଳୁପରଟା ଦେଖନ୍ତୁ, ଝିଅ ତାର ଏଇ ଜିନିଷରେ ସବୁ ଭାରି ପ୍ରିୟ କରିବା ପାଇଁ। ଦେଖନ୍ତୁ କେମିତି ଚକଟୁଛି। ସେମିତି ଚକଟିନି ମାମା, ହସୁଛି ଦେଖୁନାହାନ୍ତି। ସେମିତି ଚକଟିନି ମାମା, ଭଲ କି ଚକଟି ଦେ, ହାତ ସାରା ହେଲା। ଆଉ କଞ୍ଚା ଲଙ୍କା ଗୋଟେ ପକେଇଦେବା ଝିଅ। ଆଉ ଏମିତି କଲେ ବି ବହୁତ ଟେଷ୍ଟି ଲାଗେ। ଆଳୁପରଟା ଯେମିତି କଲେ ବି ବହୁତ ବଢ଼ିଆ ଲାଗେ। କଞ୍ଚା ଲଙ୍କା ଗୋଟେ ଦେଇଦେଲି, ଅଦା ଅଳ୍ପ ଟିକେ ଗ୍ରେଟ୍ କରିକି ଦେଇଦେଇଛି। ଝିଅର ପସନ୍ଦ ନାହିଁ ଅଦା, ସେଥିପାଇଁ ବେଶୀ ଦେଲିନି। ଦେଖନ୍ତୁ, କଞ୍ଚା ଲଙ୍କା ବି ଚକଟି ଦେଉଛି। ତାର ଏସବୁ କାମ କରିବା ପାଇଁ ବହୁତ ପସନ୍ଦ।
ଏଠି ମୁଁ ଅଟାକୁ ଚକଟି ଦେଲା ପରେ ଅଟାକୁ ବଡ଼ ବଡ଼ ଗୁଳା କରିକି ଏମିତି ମଝିରେ ଆଳୁ ରଖିଦେଇକି ରୁଟି ଭଳିଆ ଟିକେ ଅଳ୍ପ ଛୋଟ, ନା ରୁଟି ଭଳିଆ ନୁହଁ, ତାଠୁ ଟିକେ ଛୋଟ ସାଇଜ୍ କରିଦେଇକି ମଝିରେ ଆଳୁ ରଖିଦେଇକି ଏମିତି ମୁଁ ଥାପି ନେଉଛି। ହାତ ଟିପରେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେଉଛି। ଏମିତି କରିଦେଲେ ଆଳୁଟା ବାହାରକୁ ବାହାରିବନି। ଆଉ ଏମିତି କରିବେ, ଡାଇରେକ୍ଟ ବେଲିବେନି, ନହେଲେ ଆଳୁଟା ବାହାରିଯିବ। ଦେଖନ୍ତୁ, ମୁଁ ଏମିତି କରି କରି ବେଲି ଦେବି। ଆଉ ଏମିତି କଲେ ବହୁତ ବଢ଼ିଆ ରହିଯାଏ ଭିତରେ ଆଳୁଟା। ଆଉ ଚାରି ସାଇଡ଼୍ରେ ହିଁ ଆଳୁଟା ଲାଖି ରୁହେ, ଆଉ ଗୋଟେ ପଟେ ରୁହେନି, ସବୁଆଡ଼େ ଆଳୁଟା ରୁହେ। ଆଉ ସବୁଆଡ଼େ ହିଁ ରହିଲେ ଆଳୁ ପରଟା ହିଁ ଭଲ ଲାଗେ, ଗୋଟେ ଜାଗାରେ ଜମିକି ରହିଲେ ଭଲ ଲାଗେନି। ଚିନି ପରଟାଟା ବି ସେମିତି ସବୁଆଡ଼େ ଲାଖି ରହିଲେ ଭଲ ଲାଗେ, ଯେମିତି ଯେଉଁଆଡ଼ୁ ଖାଇଲେ ବି ଆଳୁଟା ହିଁ ଥିବ, ସେଥିପାଇଁ ଭଲ ଲାଗେ ସେ। ଆଉ ଦେଖନ୍ତୁ, ମୁଁ ଏମିତି ବେଲି ନେଉଛି, ହାଉଲେ ହାଉଲେ ବେଲିବି, ଆସ୍ତେ ଆସ୍ତେ ପୁରା। ଆଉ ମୁଁ ଏଠି ଭଏସ୍ ଓଭର୍ ଦେଇଦେଉଛି। ଆଉ ସେପଟ ଯେଉଁ ଭଏସ୍ ଓଭର୍ ନଦେଲେ ମୁଁ ଦେଉଥିଲି, କିନ୍ତୁ ଏଇଟାରେ କାହିଁ ଇଏ ଶୁଣାଗଲାନି, ସାଉଣ୍ଡ ଶୁଣାଗଲାନି। ମୁଁ ସେଥିପାଇଁ ଆଉ ଥରେ ଭଏସ୍ ଓଭର୍ ଦେଇଦେଲି, ଡାଇରେକ୍ଟ କରିକି ଡାଇରେକ୍ଟ ଦେଇଦେଲି ବୋଲି ଭାବୁଥିଲି, କାହିଁକିନା ବହୁତ କାମ ପଡ଼ିଯାଉଛି, ଭଏସ୍ ଓଭର୍ ଦେବା ପାଇଁ ଆଉ ସମୟ ହେଉନି। ମୁଁ ସେଥିପାଇଁ ଭାବୁଥିଲି ଏକାଥରେ କରିଦେବି, କିନ୍ତୁ ଏଇଟାରେ ହେଇପାରିଲାନି। ଆଉ ଆପଣମାନଙ୍କୁ ବି କମ୍ପ୍ଲେନ୍ ଆସୁଛି ଯେ ଶୁଣାଯାଉନି ଡାଇରେକ୍ଟ ଭଏସ୍ କହିକିନା କଲାବେଳକୁ। ଆଉ ରୋଷେଇ ଘରେ ନର୍ମାଲି ତ ଧଡ଼ ଧାଡ଼ ଶବ୍ଦ ହେବ ରୋଷେଇ କଲା ପରେ, ରୋଷେଇ କଲାବେଳେ, ସରି, ରୋଷେଇ କଲା ପରେ କହୁଛି। ଆଉ ଆମେ ନା ସବୁ ଭଏସ୍ ଓଭର୍ ଦେଲାବେଳେ କ'ଣ କେତେବେଳେ ପାଟିରୁ ସ୍ଲିପ୍ କରିଯାଉଛି, ଆଉ ଯାହା ବି ଯେତେବେଳେ ଯଦି ଭୁଲ କହିଦେଉଥିବୁ ତେବେ ମାଫ କରିବେ। ଦେଖନ୍ତୁ, ଆଉ ଗୋଟେ ରୁଟିକୁ ବି ସେମିତି ଇଏ କରି ନେଇକିନା ଆଳୁ ପୁର ଦେଇକି ଏମିତି ବେଲି ନେଉଛି, ଧୀରେ ଧୀରେ ବେଲୁଛି। ରୁଟି ବେଲଣା ପେଡ଼ିରେ ବେଲୁନି, କାହିଁକିନା ସେଟାରେ କଲେ ବେଶ କ'ଣ ହେବ କି, ଯାହା ବି ହେଲେ ଆଳୁ ଯାହା ବି ହେଲେ ଅଠା ଅଠା ଟିକେ ଲାଗିବ, ପୁଣି ତାକୁ ଧୋଇବା ପାଇଁ ପଡ଼ିବ। ଏଠି ଡାଇରେକ୍ଟ କରିଦେଉଛି, ତାପରେ ପୋଛା ଲଗେଇଦେବି। ଏବେ ହେଇଗଲାଣି ସନ୍ଧ୍ୟାର 6ଟା 15-20 ହେଇଗଲାଣି। ଆଉ ସାଇବାବା ଦେଖି ସାରିକି ଆସିଗଲି ମୁଁ ଏଠି ଟିଫିନ୍ କରିବା ପାଇଁ। ଆମେ ତ ଚା ପିଇ ସାରିଛୁ, ଝିଅ ଚା ପିଇ ନଥିଲା, ତାକୁ ଭୋକ ହେଲାଣି। ସେଥିପାଇଁ ଭାବିଲି ଆଜି ଡାଲିରେ ଆଳୁ ପକେଇ ଦେଇଥିଲି। ମନେ ମନେ ଭାବୁଥିଲି ଯେ କରିବି, ଆଳୁ ପରଟା କରିବି କି ଆଉ ଗୁପଚୁପ୍ ଛାଣି ଦେଇକି ତାକୁ ପୁର କରିଦେଇକି ଦେଇଦେବି ଆଳୁ। ସେଥିପାଇଁ ଆଳୁଟା ସିଝେଇ ଦେଲେ ସୁବିଧା। ଆଳୁଟା ସିଝେଇ ଦେଇଥିଲି ସେଥିପାଇଁ ଡାଲିରେ। ଆଉ ଏପଟେ ପୁଣି ଆଉ ଗୋଟେ କରି ନେଇଯାଉଛି। ସମସ୍ତଙ୍କ ଦୁଇ ଦୁଇଟା କରିଦେଇଛି ଆଳୁ ପରଟା। ଆଉ ବାପା ବୋଉ ଯଦି ଖାଇବେ ତ କହିବେ ପୁଣି ରାତିରେ ଖାଇବିନି, କ'ଣ କରିବି କେଜାଣି, ମୁଁ ରାତିରେ ଦେବି ନା ଏବେ ଦେବି ବୋଲି ଭାବୁଛି। ଆଉ ସମସ୍ତେ ତ ଚା ପିଇ ଦେଇଛୁ। ଆଉ ତାପରେ ଝିଅ ତାର ଖାଇଦେବ, ଟମାଟୋ ସସ୍ ଲଗେଇକି ଖାଇବ। ଦହି ନାହିଁ, ନହେଲେ ଦହିରେ ଚିନି ପକେଇକି ସେ ଖାଏ, ତାକୁ ବହୁତ ବଢ଼ିଆ ଲାଗେ ଆଉ ଚିନି ପକେଇକି ଖାଇଲେ। ଦେଖନ୍ତୁ, ଗୋଟେ ପରେ ଗୋଟେ କରି ନେଉଛି। ଝିଅ ଏଠି ରହିଛି ପାଖରେ, ଆଉ ଝିଅ ରୋଷେଇ ଘରେ ରହିଛି, କାହିଁକିନା କେତେବେଳେ ହେବ ତାକୁ କରିକିନା। ତାଙ୍କର ବି ଆଳୁ ପରଟା ବହୁତ ଫେଭରେଟ୍। ଆଉ ଏବେ ତ ଲକଡାଉନରେ ପିଲାମାନେ ସବୁ ମାମାମାନଙ୍କର ସାଙ୍ଗ ହେଇଯାଇଛନ୍ତି, କାହିଁକିନା ରୋଷେଇ କଲା ମାନେ ସେମାନେ ରୋଷେଇ ଘରକୁ ପଳେଇ ଆସୁଛନ୍ତି, ମାମା କ'ଣ କରୁଛନ୍ତି କେଉଁ ପଚାରୁଛନ୍ତି। ଆଉ ଯାଉ ଏଇ ଯେଉଁ ଲକଡାଉନରେ ପିଲାମାନେ କିଛି ଛୋଟ ଛୋଟ ଜିନିଷ ଶିଖି ବି ଗଲେଣି।
ଆଉ ଝିଅ ତ ଏ ଯେଉଁ କଟାକଟି ଟିକେ ଶିଖିଗଲାଣି ଛୁରୀରେ। ଆଉ ଖୁସି ବି ଲାଗେ ପିଲାମାନେ ପାଖରେ ରହିକିନା ଏମିତି ଟିକେ କଲେ ହେଲ୍ପ, ଆଉ ଟାଇମ୍ ପାସ୍ ହେଇଯାଏ। ଆଉ ଆଗରୁ ବହୁତ ବୋରିଂ ବୋରିଂ ଲାଗୁଥିଲା, ପିଲାମାନେ ସ୍କୁଲ ପଳାଉଥିଲେ ତ ବୋରିଂ ଲାଗିଯାଏ, ଦିନ ସାରା ସେମିତି ଏକା ରହିବୁ। ଆଉ ପୁଣି ପିଲାମାନଙ୍କୁ ଏମିତି ସ୍କୁଲ ଯଦି ଖୋଲିଯିବ, ପୁଣି ମିସ୍ କରିବୁ ପିଲାମାନଙ୍କୁ। ଯାହା ହଉ, ପିଲାମାନଙ୍କ ସାଙ୍ଗରେ ସମୟ ଲକଡାଉନରେ ସମୟ କାଟି ଦେଉଛୁ, ଆଉ ସେଇଟା ବି ଗୋଟେ ଭଲ। ପିଲାମାନେ ଆମ ସାଙ୍ଗରେ ସମୟ କାଟି ପାରୁଛନ୍ତି, ଆମେ ବି ତାଙ୍କ ସାଙ୍ଗରେ କାଟି ପାରୁଛୁ। ଦେଖନ୍ତୁ, ମୁଁ ଏଠି ଘି ରିଫାଇନ୍ ତେଲରେ କରିନେଉଛି। ଆଉ ଆପଣ ଚାହିଁଲେ ଘିଅରେ କରିବେ, ଘିଅରେ କଲେ ବି ଆଳୁ ପରଟାଟା ବହୁତ ଭଲ ଲାଗେ। ଆଉ ମୁଁ ପରଟା କଲେ ଯେତେ କମ୍ ତେଲ ୟୁଜ୍ କରିବା ପାଇଁ ଖୋଜେ। ଆଉ ଦେଖନ୍ତୁ, ସେଥିପାଇଁ ଚାରିଆଡ଼େ ବୁଲେଇ ନେଇଯାଉଛି ଆଉ ସେ ଥାପି ଦେଉଛି ଭଲ ଭାବରେ। ଚାରିଆଡ଼େ ବୁଲେଇ ଦେଲେ ଏମିତି ହେଇଯିବ। ଆଉ ଯଦି ମୋ ଭିଡ଼ିଓ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବି, ଆଉ ବେଶୀ ବଡ଼ କରିବିନି। ଆଉ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିବ।
ହାଏ, ମୁଁ ଭାବୁଥିଲି ସେଇଠି ଭିଡ଼ିଓଟା ଏଣ୍ଡ କରିଦେବି ବୋଲି ଭାବୁଥିଲି, ଭଏସ୍ ଓଭର ଦେଉଥିଲି। ଆଉ କିନ୍ତୁ ଭାବିଲି ଆପଣମାନଙ୍କ ସହ ଟିକେ ଦେଖା ହେଇ କରିଦିଏ, କାହିଁକିନା ମର୍ଣ୍ଣିଂରୁ ଦେଖା କରିଥିଲି, ଆଉ ଦେଖା କରିନି ମଝିରେ। ସେଥିପାଇଁ ଆସିକି ଟିକେ ବସିକି କଥା ହେଇଯାଉଛି ଆପଣମାନଙ୍କ ସହ। ଆଉ ଗୋଟେ ଏମିତି ଅଭ୍ୟାସ ହେଇଗଲାଣି ଆପଣମାନଙ୍କ ସହ କଥା ହେଇକି, ଆଉ ଡାଇରେକ୍ଟ ନ କହିଲେ ଭଲ ଲାଗୁନି। ସେଠି ପଛ ଆଡ଼ୁ କହିଦେଲେ, ଭଏସ୍ ଓଭର ଦେଇଦେଲେ ଭଲ ଲାଗିଲାନି। ସେଥିପାଇଁ ଆସିକି ଆଉ ଥରେ କହିଦେଉଛି। ଭଏସ୍ ଓଭର ବି ଟିକେ କହିଦେଇଥିଲି, ଆଉ ଆଉଥରେ ବି କହିଦେଉଛି। ଆଉ ଯଦି ମୋ ଭିଡ଼ିଓକୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା, ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ ଫୁଲ୍ ଆପଣମାନେ ଦେଖୁନାହାନ୍ତି, ଫୁଲ୍ ଦେଖିଲେ ଜାଣିବେ କ'ଣ କେମିତି ମୁଁ କ'ଣ କରୁଛି, କ'ଣ ନାହିଁ, ଆଉ ଭୁଲ କେଉଁଠି ହେଉଛି, ଠିକ୍ କେଉଁଠି ହେଉଛି, ସେଇଟା କହିପାରିବେ ଠିକ୍ସେ। ସେଥିପାଇଁ ମୋ ଭିଡ଼ିଓକୁ ଟିକେ ଫୁଲ୍ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତ ସେମାନଙ୍କୁ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।